ଏହାର ନାମ ହେଉଛି ଓଳାଶୁଣୀ ପାହାଡ଼ ଏଇଥିପାଇଁ।
ଆଉ ଭାଇମାନେ,
କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଯାଉଛୁ ଓଳାଶୁଣୀ।
ଆଉ ସେଇଠି ଆମର ଗୋଟେ ସାଙ୍ଗ ବି ଗୋଟେ ଦେଖାହବ ଆମର ସେଇଠି ଗୋଟେ।
ସେଠି ମନ୍ଦିର।
ସିଏ ଆମର ଗୋଟେ ସ୍କୁଲ ସାଙ୍ଗଟେ, ସିଏ ବି ୟୁଟ୍ୟୁବ କରେ। ତା ନାଁ ହଉଛି ସିଦ୍ଧାର୍ଥ।
ଦେଇଦେବି ଡିସ୍କ୍ରିପସନରେ।
ଆଉ ମୁଁ ବି ଯାଉଛି ତା ସହିତ। ତ ଏଇଟା ଆମେ ଆଜି ବାହାରୁଛୁ ଆଉ।
ଆମେ ଆକ୍ଚୁଆଲି ଭୁଲି ଯାଇଥିଲେ ହେଲମେଟ୍ ନେବା, ତ କାହିଁ ସେ ଗଲା କୁଆଡ଼େ? ଓଇ ମଧୁ, ଆସେ। ଇଏ ଆସିଛି ମିଷ୍ଟର ମଧୁ। ଆର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆର ଗେମିଂ ଚ୍ୟାନେଲ୍ ଅଛି। ଆ ଚ୍ୟାନେଲଟା ବି ଡିସ୍କ୍ରିପସନରେ ଦେଇଦେବି। ତୋ ଚ୍ୟାନେଲ୍ ନାଁଟା କ'ଣ?
Layer X gaming.
Layer X gaming. ବଢ଼ିଆ ପବଜି ଖେଳୁଛି ଏଇ ସାର୍। ତ ଏଇ ହେଉଛି ଆମ ସିଦ୍ଧାର୍ଥ। ସିଦ୍ଧାର୍ଥ, ଓଇ, ତୋ ଚ୍ୟାନେଲ୍ ନାଁଟା କ'ଣ?
ସିଦ୍ଧାର୍ଥ କେ ବ୍ଲଗ୍ସ।
ତ ତାର ବି ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଆପଣ ଦେଖିଦେବେ। ତ ଆମେ ଏବେ ଯାଉଛେ କୋଉଠି? କୋଉଠି ଯାଉଛେ? ଓଳାଶୁଣୀ।
ତ ଦେଖନ୍ତୁ, ଆମେ ଏଇଠି ଓଳାଶୁଣୀ ପାହାଡ଼ରେ ପହଞ୍ଚି ଯାଇଛୁ। ପଛରେ ଆମର ସନ୍ଧ୍ୟା ହେବାକୁ ଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ ପୁରା ସିନେରୀଟା କେମିତି ଦେଖାଯାଉଛି ଏଇଠି। ତ ଆଉ ଟିକେ ପରେ ଆମେ ଓଳାଶୁଣୀ ପାହାଡ଼କୁ ବି ପହଞ୍ଚିଯିବୁ।
ହଁ, ଆମେ ଓଳାଶୁଣୀ ପାଖାପାଖି ପଳେଇ ଆସିଲେ। ମଧୁ ରେକର୍ଡ଼ିଂ କରୁଥିଲା, ସେ ସିଦ୍ଧାର୍ଥ ଓଇ। ଆଉ ସେ ଦେଖି ନିଅନ୍ତୁ, ସେଟା ହେଉଛି ଓଳାଶୁଣୀ ପାହାଡ଼। ମନ୍ଦିରଟାର ନଜାରାଟା ଦେଖିତେ। ମଧୁ, ରାସ୍ତା ଆସିବାର ମଜାଟା କେମିତି ଲାଗିଲା?
ଭାଇ, ପୁରା ମୋର ଫାଟିଗଲା
ଭିଡ଼ିଓ କରୁ କରୁ। ଭିତରେ ଯାଇ ହବ?
ହଁ, ଯାଆନ୍ତୁ।
ଆସ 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 ଆସ। ପଳେଇ ଆସିଛେ ମନ୍ଦିର। ତ ସିଦ୍ଧାର୍ଥ ସେଇଠି ତା ଭିଡ଼ିଓ ପାଇଁ ରେକର୍ଡ଼ିଂ କରୁଛି, ଦେଖନ୍ତୁ। ତ ଆପଣମାନେ ଦେଖି ମନ୍ଦିରଟା କେମିତି। ଏ ହେଲା ମଧୁ। ମଧୁ ଭାଇ, ମନ୍ଦିରଟା କେମିତି ଲାଗୁଛି?
ଆଜ୍ଞା, ବଢ଼ିଆ ଲାଗୁଛି ମନ୍ଦିରଟା।
ଆଉ ଆପଣଙ୍କୁ ଆଜି ଭିଡ଼ିଓ ଏଡ଼ିଟିଂ କରୁ କରୁ କେତେ କଷ୍ଟ ହେଲାଣି?
ନାଇଁ, କିଛି କଷ୍ଟ ନାହିଁ, ସାଙ୍ଗମାନଙ୍କ ପାଇଁ କରୁଛି, ଆଉ କ'ଣ କରିବି କୁହନ୍ତୁ?
ଆସନ୍ତୁ, ଏଇଠି ଏ ମନ୍ଦିରର ଭୋଗ ଦିଆ ହୁଏ। ପାହାଡ଼ଟା ହେଉଛି ମାନେ ଏଠି କ'ଣ?
ଏଇଠି ଆଗରୁ ଅରକ୍ଷିତ ବାବା ରହୁଥିଲେ।
ଅରକ୍ଷିତ ବାବା, ଏଠି ଜଣେ ବାବା ଥିଲେ। ତ ତାଙ୍କ ପରେ ଏଇଟା ଗୋଟେ ଆଶ୍ରମ ଥିଲା ଏଇଟା। ଏବେ ଏଇଟା ଗୋଟେ ମନ୍ଦିର ହେଇଯାଇଛି। ଆପଣଙ୍କ ମନ୍ଦିରଟା ପୁରା ଦେଖେଇବି।
ଏବେ ଅରକ୍ଷିତ ବାବାଙ୍କ ଆଶ୍ରମ ଭଳିଆ ଥିବ।
କୁହନ୍ତି ଗୋଟେ ଗୁମ୍ଫା ଅଛି, ଯେଉଁଟାକି ଲାଗିଛି ଆମର ଯେଉଁ ଗଙ୍ଗା ନଦୀ, ତ ତା ସହିତ ଭିତରୁ ଲାଗିଛି। ଦେଖନ୍ତୁ, ଆମେ କେତେ ଉପରେ ଅଛୁ। ତ ତଳେ ସେ ଯେଉଁ ଗାଡ଼ି ଯାଉଛି, ଟିକେ ଟିକେ ଦେଖାଯାଉଛି। ଦେଖନ୍ତୁ, ତଳେ ପୁରା ମେଘୁଆ ମେଘୁଆ ଦେଖାଯାଉଛି। ଆମେ ବହୁତ ଉପରେ ଅଛୁ। ତ ମନ୍ଦିରଟା ହେଉଛି ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ। ତ ମାନେ ତଳଟା ଦେଖନ୍ତୁ, ଏଠି ଘର ତିଆରି ହେଇଛି, ମାନେ ପୁରା ପାହାଡ଼ ଉପରେ। ପାହାଡ଼ ତଳୁ ଏଇ ଘରଟା ବହୁତ ବଡ଼ ଦେଖାଯାଏ। ତ ଦେଖନ୍ତୁ, ଆଉ ସେଇଠି ଦେଖନ୍ତୁ, ଗାଡ଼ି ଯାଉଛି, ଟିକେ ଟିକେ ଦେଖାଯାଉଛି। ତ ପାହାଡ଼ ଉପରେ କେତେ ସୁନ୍ଦର ଘର ତିଆରି ହେଇଛି। ମାନେ ଯେଉଁ ଇଞ୍ଜିନିୟର ମାନେ ବନେଇଛନ୍ତି, ତାଙ୍କ ବ୍ରେନ୍ ମାନିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ପୁରା ପାହାଡ଼, ସେ ଉପରୁ ଯଦି ଛିଡ଼ା ହବ, ପୁରା ପାହାଡ଼ ପୁରା ଏଣ୍ଡିଂ। ଦେଖନ୍ତୁ, ଆମ ସିଦ୍ଧାର୍ଥ ବାବୁ ଏବେ ରେକର୍ଡ଼ିଂ କରୁଛନ୍ତି। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ଫ୍ରୁଟ୍ ଚ୍ୟାନେଲ୍ ଆଉ ବ୍ଲଗିଂ ମିଶିକି, ମାନେ ଖାଇବା, କୁଆଡ଼େ ଯିବେ ସିଆଡ଼େ ଯାଇକି ରୋଷେଇ ବାସେଇ କରିକି ଖାଇବେ। ତ ସାଙ୍ଗମାନେ, ଏଇଠି ଆମେ ସମାପ୍ତ କରୁଛେ ଆମ ବ୍ଲଗ୍କୁ। ତ ମନ୍ଦିର ବୁଲା ହେଇଗଲା, ଆଉ ସେଇଠି ମଧୁ। ତ ଆପଣମାନେ ଯଦି ଏଇଠି କେବେ ଆସିବେ, ଓଳାଶୁଣୀ କେନ୍ଦ୍ରାପଡ଼ା, ତ ଆପଣ ଆସି ବୁଲିଯିବେ, ବହୁତ ସୁନ୍ଦର ଜାଗା। ତ ଏଇଠି ଆମ ବ୍ଲଗ୍କୁ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଇଏ ହେଉଛି ସନ୍ଥ ମହାପୁରୁଷଙ୍କର ସମାଧି ପୀଠ। ଏହାର ନାମ ହେଉଛି ଓଳାଶୁଣୀ ପାହାଡ଼। ଏଇଥିପାଇଁ ଯେତେବେଳେ ଆମର ବୁଦ୍ଧିଜୀବୀ ମାନେ ଲଳିତଗିରି, ରତ୍ନଗିରି, ଉଦୟଗିରିକୁ ଆସିଥିଲେ, ବୌଦ୍ଧ ବିହାର କରିଥିଲେ, ସେତେବେଳେ ସେମାନଙ୍କ ଭିତରେ ଯେଉଁ ଡିଭିଜନ ଘଟିଥିଲା, ହୀନଯାନ ଆଉ ମହାଯାନ। ହୀନଯାନ ମାନେ ଥିଲେ ଅଳ୍ପ ସଂଖ୍ୟକ। ସେମାନେ ଏଠି ଓଳାଶୁଣୀ ଗୁମ୍ଫା ସ୍ଥାପନା କରି, ଓଳାଶୁଣୀ ଗୁମ୍ଫାର ମନ୍ଦିର କରି ଏଠି ମାଆଙ୍କର ପୂଜା କରୁଥିଲେ। କାଳକ୍ରମେ ବୌଦ୍ଧ ଧର୍ମର ଲୋପ ହୋଇଗଲା, ବୌଦ୍ଧ ବିହାର ଭାଙ୍ଗିଗଲା। ପାହାଡ଼ ଉପରେ ଏ ମନ୍ଦିର ତିଆରି ହେଇଥିବାରୁ ଇଏ ସୁରକ୍ଷିତ ହେଇକି ଥିଲା, ମାଆଙ୍କର ପୂଜା ଆଉ ହେଇପାରିଲା ନାହିଁ। କିଛି ଦିନ ପରେ, ଅନେକ ବର୍ଷ ପରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ଭ୍ରମଣ ସମୟରେ, ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ଆପଣଙ୍କର ଦିଗପହଣ୍ଡି ରାଜାଙ୍କର ପୁଅ। ତାଙ୍କ ପିତାଙ୍କ ନାମ ଥିଲା ବଳଭଦ୍ର ଦେବ, ପଦ୍ମନାଭ ଦେବ। ଇଏ ଅରକ୍ଷିତ ଦାସଙ୍କର ବାଲ୍ୟ ନାମ ଥିଲା ବୀରଭଦ୍ର ଦେବ। ଇଏ ହେଉଛନ୍ତି ତାଙ୍କର ବଡ଼ ପୁଅ। ତାଙ୍କ ସାନ ପୁଅର ନାମ ଥିଲା ବଳଭଦ୍ର ଦେବ। ବୀରଭଦ୍ର ଦେବ ଯିଏ ସନ୍ଥ ଅରକ୍ଷିତ ମହାପୁରୁଷ 17 ବର୍ଷରେ ଗୃହତ୍ୟାଗ କରି ସେଇ ବ୍ରହ୍ମପୁର ସେଇ ସମୁଦ୍ର କୂଳ ଦେଇକି, ପୁରୀ ଦେଇ, ଏମିତି ସେଇ ସମୁଦ୍ର କରେ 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 ଜଗତ ପାରାଦ୍ୱୀପ ଦେଇ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ ଆସିକିରି ଓଳାଶୁଣୀ ଗୁମ୍ଫାକୁ ପ୍ରବେଶ କରିଥିଲେ। ଗୋବରୀ ନଈରେ ଆସିକିରି ଓଳାଶୁଣୀରେ ପହଞ୍ଚିଥିଲେ। ଓଳାଶୁଣୀରେ ପହଞ୍ଚିଲା ପରେ ମାଆଙ୍କ ପାଖରେ ଏଠି ଗୁମ୍ଫା ଜାଗା ଦେଖି, ନିରୋଳା ଜାଗା ଦେଖିକିରି ସେ ଏଠି ମାଆଙ୍କର ପୂଜା କରିକିରି ଥିଲେ।
ଏଇଟାକୁ ଫାଷ୍ଟ ରଖିଦେବି ନା, ମୁଁ ରଖିବି ନା। ତ ଏଇଠି ଜଣେ ବାବା ଆସିଥିଲେ। ବାବା ଏ ମନ୍ଦିର ବିଷୟରେ ବହୁତ କିଛି କହିଥିଲେ। ତ ମୁଁ ଆପଣଙ୍କୁ ଦେଖେଇଦେବି, ନହେଲେ ସେ ଚ୍ୟାନେଲରେ ଆସିବ, ସେଇଟା ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଦେଖିଦେବେ। ତ କହ କିଛି।
ତ ଏଇଠି ଆମେ ଆମର
ଏଇଠି ଏଇଟା ଆମେ ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛେ।
ଭିଡ଼ିଓ ସରୁଛି, ଆଉ କ'ଣ? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆର ଚ୍ୟାନେଲ୍ ହେଉଛି ଆଇଜି ଲେୟର ଗେମିଂ।
ଆର ବି ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି।
ମୋର ହେଉଛି ସିଦ୍ଧାର୍ଥ କେ ବ୍ଲଗ୍ସ। ଆଉ ଷ୍ଟୋରି ମିନିଟ୍ର ଭିଡ଼ିଓ ଆପଣ ଦେଖୁଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆମେ ଏମିତି ଭଲ ଭଲ ମଜାଦାର ଭିଡ଼ିଓ ନେଇକି ଆସୁଥିବୁ ଆହୁରି ଆଗକୁ ବି। ଆପଣ ଯଦି ସବସ୍କ୍ରାଇବ୍ କରନ୍ତୁ ଆଉ।
ଭାଇ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖୁନି ଗଲୁ।
ତ ଭାଇ ଦେଖନ୍ତୁ, କିଛି ତ ଦେଖାଯାଉନଥିବ ଆପଣଙ୍କୁ।
ଭାଇ ଦେଖ, କିଛି ଦେଖାଯାଉନି। ମୁଁ ମୋ ଗାଡ଼ିର ଷ୍ଟାର୍ଟଟା ଅଫ୍ କରିଦେଇଛି। ଧୀରେ ଧୀରେ ଯାଉଛି ପାହାଡ଼ ତଳକୁ।
ଟୋଟାଲ ଗାଡ଼ିଟା ଅଟୋମେଟିକ୍ ଦେଖନ୍ତୁ, ଏଇଠି ନ୍ୟୁଟ୍ରାଲ ହେଇଯାଇଛି। ଟୋଟାଲ ଗାଡ଼ି ଅଟୋମେଟିକ୍ ଗଡୁଛି ପାହାଡ଼ ତଳୁ।
ଅଟୋମେଟିକ୍।
ଆମର ଏଇଠି ବାହାରୁ ବାହାରୁ ରାତି ହେଇଗଲା ଟିକେ, କାରଣ ଆମ ଆଳତି ଟିକେ ଏଥର ଆଳତି ଟିକେ କରିକି ଗଲୁ। ଆସି ତ ସାରିଥିଲୁ, ସେଥିପାଇଁ ଆଳତି ଟିକେ କରିଦେଇ ଗଲୁ। ଆଉ ସେଇଟା ଆଳତିଟା ବି ଟିକେ ଦେଖିଗଲୁ, ବହୁତ ସୁନ୍ଦର ଆଳତିଟା ଭାଇ। ଭିଡ଼ିଓ ବି ଆପଣଙ୍କ ମୋର ଗୋଟେ ସାଙ୍ଗର ଚ୍ୟାନେଲରେ ପାଇଯିବେ। ତ ରାସ୍ତା ମାନେ କୁହନ୍ତୁ, ରାତିରେ ବହୁତ ଡର ଲାଗେ ସାଙ୍ଗ, ସତରେ, ମାନେ ପୁରା ଲିଟରାଲି ବହୁତ ଡର ଲାଗେ।
କିଛି ଦେଖାଯାଉନି। ଏଇ ଯୋଉ ସିଧା ଯଦି ମୁଁ ପଳେଇବି ନା, ପୁରା ପାହାଡ଼ ତଳକୁ।
ଯାଇକି ପାହାଡ଼ ତଳ ଯାଇ ଆମେ ଯାଇ ପଡ଼ିବୁ।
ଏବେ ଦେଖ।